ରଥଯାତ୍ରା ଦିନ କାହିଁକି ଶ୍ରୀହୀନ ଦେଖାଯାଉଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ? କନକ ନ୍ୟୁଜକୁ ସ୍ବତନ୍ତ୍ର ସାକ୍ଷାତକାରରେ ସତ ବଖାଣିଛନ୍ତି ଜଗନ୍ନାଥଙ୍କର ବାଡ଼ଗ୍ରାହୀ ରାଜେଶ ସ୍ବାଇଁ ମହାପାତ୍ର। କହିଲେ, ସବୁ ସେହି ମହାବାହୁଙ୍କର ମହିମା। ପହଣ୍ଡି ବେଳେ ପଥର_ହୋଇଗଲା ଟାହିଆ। ଦୁଇ ଜଣଙ୍କର ଉଠାଯାଉଥିବା ଟାହିଆକୁ 10-12 ଜଣ ମିଶିକି ମଧ୍ୟ ଉଠାଇ ପାରିଲେ ନାହିଁ। କାଳିଆ ସାଆନ୍ତେଙ୍କୁ ଉଠାଇବା ଅସମ୍ଭବ ହୋଇଗଲା। ଅତ୍ୟଧିକ ଓଜନ ପାଇଁ ଶ୍ରୀଜଗନ୍ନାଥଙ୍କର ପହଣ୍ଡି ହୋଇପାରିଲାନି।
କଥା ଉଠୁଛି, ଗତ ଗୁଣ୍ଡିଚା ଦିନ କାହିଁକି ବିଳମ୍ବିତ ହେଲା ମହାପ୍ରଭୁ ପହଣ୍ଡି ହେବାରେ ଏବଂ ଯେଉଁ ଟାହିଆକୁ ନେଇ ଗୋଟେ ବିବାଦ ଲାଗି ରହିଛି ଏବଂ କାହିଁକି ଟାହିଆକୁ ଦିଆଗଲା ନାହିଁ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ରାଜେଶ ସ୍ବାଇଁ ମହାପାତ୍ର ଅଛନ୍ତି, କି ଜଗନ୍ନାଥଙ୍କର ବାଡ଼ଗ୍ରାହୀ, ମହାପ୍ରଭୁଙ୍କର ଅଙ୍ଗର ସୁରକ୍ଷା ନିଅନ୍ତି ଏବଂ ଆପଣଙ୍କୁ ସ୍ୱାଗତ କରି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଏବଂ ମହାପ୍ରଭୁଙ୍କର କ'ଣ ଏଭଳି ହେଲା ଯାହାଫଳରେ କି ଏତେ ବିଳମ୍ବ ହେଲା ଏବଂ ସମସ୍ତଙ୍କ ମନରେ ଗୋଟେ ଯେ କାହିଁ ଟାହିଆ ଲଗେଇ ମହାପ୍ରଭୁ ଆସିଲେ ନାହିଁ?
ଜୟ ଜଗନ୍ନାଥ। ଗୁଣ୍ଡିଚା ଦିନ ଆମର ସେନାପଟ ଲାଗି ସରିଲା। ସେନାପଟ ଲାଗି ସରିଲା ପରେ ଅନ୍ୟାନ୍ୟ ନୀତି ସାରିକି ଯେତେବେଳେ ଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ ହେଲା, ସେତେବେଳେ ମହାପ୍ରଭୁ ଆସିଲେ। ସାତ ପାହାଚ ପାଖରେ ମହାପ୍ରଭୁଙ୍କ ଟାହିଆ ଲାଗେ। ମହାପ୍ରଭୁ ତ ଆପଣ ବିରାଟ କାୟ, ଆମେ ତ ତାଙ୍କ ଆଗରେ କିଛି ନୁହଁ। ତଥାପି ସିଏ ଟାହିଆ ଲଗେଇବାକୁ ଆମକୁ ଏମିତି ଆମର ଯେଉଁ ପୂର୍ବପୁରୁଷ ସିଏ ଆମକୁ ଶିଖେଇକି ଯାଇଛନ୍ତି, ଟାହିଆ ତମେ ଏମିତି ଲଗେଇବ। ମୋ ପିଲାବେଳୁ ଆମେ ସବୁବେଳେ ଦୁଇଟା ଲୋକ ଠିଆ ହେଲେ ଟାହିଆ ଲଗେଇଦେବୁ ଆରାମସେ, ଜଣେ ଟେକିଲେ ଜଣେ ଲଗେଇଦେବ।
ଯେହେତୁ ହାଲକା ଥାଏ, କାହିଁକିନା ସୋଲ ବାଉଁଶ ଖଡ଼ିକା
ହାଲକା ଥାଏ। ଏଥର ବି ସେ ସୋଲ ବାଉଁଶ ତା ଝା ଦେହରେ ତିଆରି ଟାହିଆ ତ ଆଉ କିଛି ତିଆରି ହେବନି, ସେତିକି ବଡ଼ ଟାହିଆ। କିନ୍ତୁ ଆଜ୍ଞା ଆପଣ ବିଶ୍ୱାସ କରିବେ, ଏଥର ଟାହିଆଟା 10 ଗୁଣ ଓଜନ ଥିଲା, 10 ଗୁଣ ଓଜନ। ମାନେ ଆମେ ତାକୁ 4 5 ଜଣ 6 ଜଣ 7 ଜଣ ମଧ୍ୟ ଟେକିଥିବେ ପଛେ, ତାକୁ ଆମେ ଟେକିପାରିଲୁନି। ବହୁତ କଷ୍ଟ ପରେ ତାକୁ ବହୁ କଷ୍ଟରେ ଆମେ ଟେକିଲୁ, ଟେକିକି ଟାହିଆ ରୁଣ୍ଡା ତାକୁ ପୁରେଇଲୁ। ଆମେ ଆସିଲା ପରେ ଆନନ୍ଦ ବଜାର ପାଖରେ ଟାହିଆଟା ଭାଙ୍ଗି ପଛୁଆ ଭାଙ୍ଗିଗଲା, ମାନେ ଏତେ ଓଜନ ଥିଲା ଟାହିଆଟା ନଇଁଗଲା। ତାପରେ ନେଇଗଲୁ ଯେତେବେଳେ 22 ପାହାଚ ଗୁମୁଟରେ ଜଗନ୍ନାଥ ଯେତେବେଳେ ରହିଗଲେ, ସେତେବେଳେ କ'ଣ ହେଲା, ଜଗନ୍ନାଥ ଟିକେ ଅଣେଇଗଲେ, ଯାହାଦ୍ୱାରା ଟାହିଆଟା କ'ଣ ହେଲା, ଚାରିଆଡ଼େ ଦିଅଙ୍କ ଦେହରେ ସେବାୟତମାନ ଭାଇମାନଙ୍କ ଦେହରେ ଟାହିଆଟା ପଶିଲା। ହେଲା ନ କାଢ଼ିଥିଲେ ପହଣ୍ଡି କରିହେଇନଥା। ଆଗ ହେଲା ଶ୍ରୀଅଙ୍ଗ, ଆଗ ହେଲା ଆମେ ଶ୍ରୀଅଙ୍ଗକୁ ଇଏ ସୁରକ୍ଷିତ କରିବୁ ପ୍ରଥମ। ଶ୍ରୀଅଙ୍ଗ ତ ସୁରକ୍ଷିତ କରିବାକୁ କିଛି ବି ହେଇପାରିବ। ଆଉ ଜଗନ୍ନାଥଙ୍କ ଲୀଳା, ସିଏ ଚାହୁଁଥିଲେ ଟାହିଆ ବିନା ଆସିଲା ଆଜ୍ଞା। ଏଥିରେ ତ ଆମେ ଜାଣିଛୁ ଭକ୍ତମାନେ।
ଏତେ ବିଳମ୍ବ ହେଲା, ଏତେ ବିଳମ୍ବ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ସିଏ ହେଲା ଭାବର ଠାକୁର। ନିହାତି କୋଉ ଏମିତି ବହୁତ ଅଛନ୍ତି ଭକ୍ତ ସାଲବେଗ ଆସିପାରିନଥିଲେ, 750 କୋଷ ଦୂର ଥିଲେ, ରଥ 2 ମାସ ଡେରି ହେଇଯାଇଥିଲା। ତ ନିଶ୍ଚିନ୍ତ କୋଉ ଭକ୍ତ ଆସିବାକୁ ଥବ, ତାକୁ ରଥ ଉପରେ ଦେଖିବାକୁ ଚାହୁଁଥିବ, ତା ପାଇଁକି ବି ଜଗନ୍ନାଥ ରହିପାରନ୍ତି। କ'ଣ ଆଉ ଜଗନ୍ନାଥ ସିଏ ତ କେତେବେଳେ ତୁଳା ହେଇଯାଆନ୍ତି, କେତେବେଳେ ସିଏ ବିରାଟ କାୟ ପର୍ବତଠୁ ବେଶୀ ଓଜନ ହେଇଯାଆନ୍ତି। ସେଟା କାହା ଏଇଠି କାହା ହାତରେ ସମୟ ନାହିଁ ଆଜ୍ଞା। ସମୟ ଆମେ କିଏ ଦେଇପାରିବା? ଆମେ ଚେଷ୍ଟା କରିବା। ଏଇଠି ସେବାୟତ ଭାଇମାନେ, ଗଭର୍ଣ୍ଣମେଣ୍ଟ ସବୁ ଅଫିସର ରାତି ଦିନ ଏକାଠି କରି ପଡ଼ିକି ରହୁଛନ୍ତି। ସମୟ କିନ୍ତୁ ଆଜ୍ଞା ଆମେ କିଏ ଦେଇପାରିବା? ସମସ୍ତେ ଡ୍ୟୁଟି କରୁଛନ୍ତି, କିନ୍ତୁ ସବୁ ତା ହାତରେ। କିନ୍ତୁ ଟାହିଆରେ ଆଜ୍ଞା କିଏ ଟାହିଆ ନେଇନାହାନ୍ତି, କିଛି କରିନାହାନ୍ତି। ଜଗନ୍ନାଥଙ୍କ ଶ୍ରୀଅଙ୍ଗ ପାଇଁକି ସୁରକ୍ଷିତ ପାଇଁକି ଆମେ ଟାହିଆ କାଢ଼ିଥିଲୁ, କେମିତି ପହଣ୍ଡିଟା ସୁରକ୍ଷିତ ହେଇକି ପହଞ୍ଚିଛି।